ସିଟି ଏଣ୍ଟ୍ରାନ୍ସ ପାଇଁ ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି, ମୋତେ କମେଣ୍ଟରେ କହିବେ।
Hey guys, welcome back to my channel Sitarsan lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଡେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜିର ବ୍ଲଗ୍ ସକାଳୁ ଆରମ୍ଭ ହେଇଛି। ଏଇନା ମୁଁ ଆସିଥିଲି ଛାତ ଉପରକୁ ଡ୍ରେସ୍ ହେରିକା ଶୁଖେଇବାକୁ, ଗାଧୁଆ ପାଧୁଆ ସାରିକି ଆସିଲି ହେରି। ତ ଏବେଠୁ ଆଜିର ବ୍ଲଗ୍ ଏଇନା ଷ୍ଟାର୍ଟ ହେଲା। ଦିନ ଗୋଟା କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଆଉ ପାଗ ଏତେ ବଢ଼ିଆ ଦେଇଛି, ମାନେ ମସ୍ତ ପାଗ ଦେଇଛି ପୁରା। ତ ମୁଁ ଏଇନା ଗାଧେଇକି ଜଷ୍ଟ ଆସିଲି, ପାଗ ଏତେ ବଢ଼ିଆ ଦେଇଛି, ମୁଁ ଆସିକି ଛାତ ଉପରେ ଏଇଠି ବସିଛି ପୁରା। ତ ଚାଲନ୍ତୁ ଏଇନା ଟିକେ ଏନ୍ଜୟ କରିବା, ଟିକେ ବସି ପଡ଼ିବା। ଆଉ ରୋଷେଇବାସ ବି ହେବ ପୁଣି ଗଲେ। ତ ସେୟା କାଲି ତ ପୁଣି ରଥଯାତ୍ରା ଅଛି, ତ ରଥଯାତ୍ରାରେ କେମିତି କ'ଣ ସେଲିବ୍ରେସନ୍ ହେବ କ'ଣ ନାହିଁ ଦେଖିବାକୁ ପଡ଼ିବ, କାଲି ଜଣାପଡ଼ିବ। ଚାଲନ୍ତୁ ଏଇନା ଆଜି ଭାବିଛି ଯେଉଁ ଜିନିଷ ହେଲେ।
ତ ଏଠି ଠାକୁର ପୂଜା କରିକି ଆସିକି ଜଳଖିଆ ଖାଇବାକୁ ପଳେଇ ଆସିଲି। ତ ଛୋଲେ ଭଟୁରେ ପୁରା ମସ୍ତ ଖାଇବା, ତ ବଢ଼ିଆ ଲାଗେ ୟା ସାଙ୍ଗେ ପୁରୀ ଖାଇବାକୁ। ତ ଚାଲନ୍ତୁ ଖାଇବା।
ତ ଏଇନା ଚାଲନ୍ତୁ ଖାଇଦେବା। ଇଏ ଛୋଲେ, ଏଟା ଚଣା ଯେଉଁ ସୋଲା ବୁଟ ତରକାରୀ ହେଇଛି, ତାକୁ ଛୋଲେ ଭଟୁରେ ବନେଇବୁ। ଆଉ ଏଠି ପୁରୀ। ତ ଚାଲନ୍ତୁ ଟିକେ ଖାଇଦେବା, ଭୋକ ହେଲାଣି।
ତ ତାପରେ ଏଠି ମାଛ ଆଣିଥିଲେ ହେରି, ମାଛ ନଦୀ ମାଛ ଗୁରା। ତ ଏରାକୁ ସବୁ ବଛା ବଛି କରିକି ମୁଁ ଏଠି ରସୁଣ, ଅଦା ଆଉ ଲଙ୍କା ଛେଚା ପକେଇକି ଭଲ ଭାବରେ ଗୋଟେ ଭାଜିଥିଲି। ବଢ଼ିଆ ଟେଷ୍ଟ ଲାଗେ ସେଇଟା ରସୁଣ ଫସୁଣ ଦେଇକି ଭାଜିଲେ। ତ ମୁଁ ଏଠି ଚୁଲିରେ ଏଠି ଭାଜୁଛି। ଭାଜି ସାରିଲା ପରେ ତାପରେ ପୁଣି ମାଛ ତରକାରୀ ବି ହେବ, ଜୁକୁଜୁକିଆ ହେଇକି ବେସର ତରକାରୀ ଟିକେ। ତ ଏଠି ମାଛ, ଏଠି ବଡ଼ ମାଛ ଗୁଡ଼ା ତାୱାରେ ଭାଜି ଦେଉଛି। ତ ସକାଳର ଖାଇବା ପଖାଳ ଭାତ ସହିତ ମାଛ ଭଜା, ଚୁନି ମାଛ ଭଜା। ତ ପାଗ ଯେମିତି ଦେଇଛି ବଢ଼ିଆ ଲାଗିବ ଖାଇବାକୁ। ତାପରେ ଏଇଠି ମୁଁ ଖାଇସାରିଲା ପରେ ଏଇଠି ମାଛ ତରକାରୀ କରିବାକୁ, ବେସର ତରକାରୀ କରିବାକୁ ଆସିଥିଲି। ତ ତେଲ ସେ ପିଆଜ, ଫୁଟଣ ଆଉ ଟମାଟୋ ସବୁ ମସଲା ଗୋଟେ ପକାଇଦେଲି, ସୋରିଷ ମସଲା ବଟା ପକାଇ ସାରିଲା ପରେ ଆଳୁଟାର ସାଇଜ୍ ମୁଁ ଏମିତି କାଟିଦେଲି। ତ ଏମିତି ଆଳୁର ସାଇଜ୍ କାଟିକି ପକାଇଲେ ବଢ଼ିଆ ଟେଷ୍ଟ ଲାଗେ। ତ ଆଳୁ ପକାଇ ସାରିଲା ପରେ ମୁଁ ଏଇଠି ତାକୁ ଭଲ ଭାବରେ ଘାଣ୍ଟି ଦେଲି। ତ ଘାଣ୍ଟି ସାରିଲା ପରେ ମୁଁ ଏଇଥିରେ ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ ଏସବୁ ଗୁଣ୍ଡ ଗୋଟେ ପକାଇଥିଲି, ଗରମ ମସଲା ଗୁଣ୍ଡ ଟାଇପ୍ର। ଆଉ ଝୋଳଟା ଏତେ ବଢ଼ିଆ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଏଠି ଆମ ଫାଇନାଲି ମାଛ ଗୁଡ଼ାକୁ ମୁଁ ଭାଜିକି ପକାଇ ଦେଇଥିଲି। ତ ମାଛ ଝୋଳ କମ୍ପ୍ଲିଟ୍।
କ'ଣ ୱାଓ, ବଢ଼ିଆ ପବନ ଦେଉଛି। ଚାଲନ୍ତୁ ନା ବସିକି ଟିକେ ଏନ୍ଜୟ କରିବା ପବନକୁ। ମାନେ ଏତେ ବଢ଼ିଆ ପାଗ ଦେଇଛି, ମାନେ ବଢ଼ିଆ ଲାଗୁଛି ପୁରା। ଏତେ ଭଲ ପାଗ ଦେଇକି ମୁଡ଼ଟା କାହିଁ ଅପସେଟ୍ ହେରିକା ଲାଗୁଛି, ଟିକେ ଭଲ ଲାଗୁନି ଟିକେ। ଆଜି ଯେଉଁ ମାଛ ହେଇଛି, ମାଛ ମୋତେ ଆକ୍ଚୁଆଲି ଖାଇବାକୁ ହିଁ ଇଚ୍ଛା ହେଉନି। ତ ସେୟା ଚାଲନ୍ତୁ, ମୁଁ ଏଇନା ବସିକି ଟିକେ, ମୁଁ ଏଇଠି ସଦାବେଳେ ଆସିକି ବସେ। ଆମର ଏଇଠି ପାହାଚ ହେଇଯାଇଛି, ମୁଁ ଏଇଠି ସବୁବେଳେ ଆସିକି ବସେ ଆଉ ମୋତେ ଭଲ ଲାଗେ ବି ବସିକି ଏଠି। ମାନେ ଏକର ଦେଖିପାରୁଥିବେ ନା କେମିତି ଦେଖାଯାଉଛି ଏସବୁ ଏରିଆ। ଏଇଠି ମୁଁ ଏମିତି ବସିକି ପୁଣି ଏକର ବି ସେମ୍। ତ ଯୁଆଡ଼କୁ ଉଣ୍ଡିଲେ ମୋତେ ବଢ଼ିଆ ମାନେ ଫିଲିଙ୍ଗସ୍ ଗୋଟେ ଆସୁଛି, କିଛି ଗୋଟେ ଭଲ ଜିନିଷ ଭାବିବାକୁ, ଚିନ୍ତା କରିବାକୁ ଗୋଟେ ମାଇଣ୍ଡ। ତ ଏଇନା ଗୋଟେ ସର୍ଟଟେ, ମାନେ ସର୍ଟ ଭିଡ଼ିଓଟେ ବନାଉଥିଲି। ତ ଦେଖିବା ସେଇଟା ବନେଇ ସାରିଲା ପରେ କେତେ ଭଲ ଆସିଛି ସେଇଟା ଦେଖିବାକୁ ପଡ଼ିବ। ଆଉ ଗୋଟେ ହେଉଛି ସର୍ଟଟେ ବନେଇ। ଆଉ ଏଇନା ତ ମୁଁ ଟିକେ ଗୋଟେ ଜିନିଷ ଆପଣମାନଙ୍କୁ ମାନେ ପଢ଼ିବାକୁ ଗୋଟେ ଜିନିଷ ଆସିଥିଲି। ତ ବର୍ଷା ଆରମ୍ଭ ହେଇଗଲା ଯେ ଆକ୍ଚୁଆଲି ମୁଁ ଯେତେବେଳେ ଗୋଟେ ମୁଡ଼୍ ହୁଏ, ମୁଁ ସେତେବେଳେ ଟିକେ ପାଠ ପଢ଼େ ଟିକେ। ଆଉ ତ ସେଇଆ ମୁଁ ଭାବିଲି ଭିଡ଼ିଓ ମାଧ୍ୟମରେ ଆକ୍ଚୁଆଲି ପାଠ ପଢ଼ିବାକୁ ଯଦି ମନ ନ ହେଉଥିବ, ଆପଣମାନଙ୍କୁ ଗୋଟେ ସଜେସନ୍ ଦେଉଛି, ପାଠ ପଢ଼ିବାକୁ ଯଦି ମନ ନ ହେଉଥିବ, ଯେଉଁମାନେ ଅଧିକାଂଶ ଭିଡ଼ିଓ ପ୍ରତି ଆଟ୍ରାକ୍ସନ୍ ଅଛନ୍ତି କି କେଉଁଥିପାଇଁ ଆଟ୍ରାକ୍ସନ୍ ଅଛନ୍ତି, ତ ଭିଡ଼ିଓ ବନେଇକି ପାଠ ପଢ଼ିଲେ ମାନେ ବିଶ୍ୱାସ କରନ୍ତୁ ଭିଡ଼ିଓକୁ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ହେବ ଆଉ ପାଠଟା ବି ସହଜ ଆକାରରେ ବୁଝିବାକୁ ହେବ। ମାନେ।
ଆମେ ଚାହିଁବୁ, ଯିଏ ଭିଡ଼ିଓ କରିବାକୁ ଚାହୁଁଛି ସେ ଚାହୁଁଥିବ କି ନାଇଁ, ଭିଡ଼ିଓରେ ମୁଁ ପ୍ରପର୍ କେମିତି ପାଠ ପଢ଼ା ପଢ଼ିବି ଆଉ କେମିତି ଭଲ ଜିନିଷ ଦେଖେଇବି ବୋଲି। ତ ସେଇଆ ମୁଁ ଭାବୁଛି।
ତ ଆପଣମାନେ ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଆଗକୁ ତ ଆସୁଛି ସିଟି ଏକ୍ଜାମ୍ ହେରିକା, ଯେଉଁମାନେ ଟିଚର୍ ଲାଇନ୍ ପ୍ରତି ଟିକେ ଇଣ୍ଟରେଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟା ହେଲ୍ପଫୁଲ୍ ହେବ ଟିକେ। ତ ମୁଁ ଆଗରୁ ବହୁତ ମାନେ ଟ୍ରାଏ କରିଥିଲି, ବହୁତ ସାରା ଏଣ୍ଟ୍ରାନ୍ସ ଦେଇଥିଲି, ସିଟି ଏଣ୍ଟ୍ରାନ୍ସ ବି ଦେଇଥିଲି, ବିଇଡ଼ି ବି ଦେଇଥିଲି। ତ ମୁଁ ଆଗରୁ ସବୁ ଲେଖିକି, ନୋଟ୍ ଲେଖିକି ରଖିଥିଲି। ତ ସମସ୍ତଙ୍କ ଭାଗ୍ୟ ସାଥ ଦିଏନି। ଆକ୍ଚୁଆଲି ଲକ୍ ଉପରେ ହିଁ ସବୁ ଡିପେଣ୍ଡ କରେ ଗଭର୍ଣ୍ଣମେଣ୍ଟ ଜବ୍ ଅଧିକାଂଶ। ତ ଏଠି ତ ଫାଷ୍ଟ ଆପଣ କ'ଣ କରିବେ ନା, ସିଲାବସ୍ ଗୁଡ଼ାକୁ ଫାଷ୍ଟ ଲେଖିଦେବେ। ମୁଁ ଫାଷ୍ଟ ସିଲାବସ୍ ଗୁଡ଼ାକୁ ଇଂଲିଶରେ, ଓଡ଼ିଆରେ ଲେଖିଦିଏ। ତ ଲେଖି ସାରିଲା ପରେ, ଯେହେତୁ ଆପଣ ଦୁଇଟା ଲାଙ୍ଗୁଏଜରେ ବୁଝିପାରିଲେ, ଯେଉଁମାନେ ଓଡ଼ିଆ ଟିକେ ବହୁତ ଭଲ ଭାବରେ ଜାଣିପାରିବେ, ଓଡ଼ିଆରେ ଲେଖିଦେଲେ ଆପଣ ଜାଣିପାରିବେ ଯେ କ'ଣ କ'ଣ ସିଲାବସ୍ ଅଛି। ପ୍ରଥମେ ସିଲାବସ୍କୁ ଆପଣମାନେ ବୁଝିବେ। ସିଲାବସ୍କୁ ବୁଝି ସାରିଲା ପରେ ନୋଟ୍ ସବୁ ଲେଖିବେ। ତ ମୁଁ ସିଲାବସ୍ ଫାଷ୍ଟ ଲେଖିଦେଇଥିଲି, ସିଲାବସ୍କୁ ଭଲ ଭାବରେ ଟିକେ ବୁଝୁଥିଲି। ତ ବୁଝି ସାରିଲା ପରେ ତାପରେ ଏଇଠି ମୋର ନୋଟ୍ ହେରିକା ସବୁ କରିଥିଲି। ନୋଟ୍ କରିସାରିଲା ପରେ ମୁଁ ତାକୁ ଆଉ ଗୋଟେ ଖାତାରେ ଆନ୍ସର୍ କି ଗୁଡ଼ା ଲେଖିଦେଇଥିଲି, ଯାହାକି ମୁଁ ପଢ଼ିକି। ଆକ୍ଚୁଆଲି ବହିରୁ ପଢ଼ିବା କିଛି ଦରକାର ନାହିଁ। ମୁଁ ଆଜିକାଲି ତ ଅନଲାଇନ୍ ଯୁଗ ହେଲାଣି, ଅନଲାଇନ୍ରେ ସବୁ ଜିନିଷ ପଢ଼ିକି ବହୁତ ଭଲ ଭାବରେ ବୁଝି ହେଉଛି। ତ ମୁଁ ବି ସେଇ ଅନଲାଇନ୍ କ୍ଲାସ୍ ହିଁ କରେ। କିଛି ବି ବହି, ମୁଁ ବହି ଆକ୍ଚୁଆଲି ମୋ ପାଇଁ କିଣା ହେଇଥିଲା ଗୋଟେ, କିନ୍ତୁ ସେଇଟାର ମୂଲ୍ୟ କିଛି ରହିଲାନି। ମୁଁ ସେଇଥିରୁ ଅଳ୍ପ କିଛି ପଢ଼େ, ନୁହେଁ କି ମୁଁ ପଢ଼େନି। ଗୋଟେ ସିଟି ପାଇଁ ଗାଇଡ଼୍ ବି କିଣିଥିଲି। ତ କିଣିଲା ପରେ କିନ୍ତୁ ସେଇଥିରୁ ଅଧିକାଂଶ କୋଶ୍ଚିନ୍ ପଡ଼େନି। ତ କିଣି କିଛି ଲାଭ ନାହିଁ ସେତେବେଳେ, କିନ୍ତୁ ଏତେ ଇଣ୍ଟରେଷ୍ଟରେ ମୋ ବାପା କିଣି ଦେଇଥିଲେ ମୋ ପାଇଁ ଗୋଟେ। ତ ଯେଉଁମାନେ ଏବେ ସିଟି ଦେବାକୁ ଯାଉଛନ୍ତି, ତ ସେମାନଙ୍କୁ ଏବେଠୁ କହିଦେଉଛି, ଟାଇମ୍ ତ ଆଉ ମାସେ ପାଖାପାଖି ଅଛି। ତ କହି ହେଉନି, ଏଇ ଜୁଲାଇ ମାସ ଲାଷ୍ଟ ଆଡ଼କୁ ବି ଆସିପାରେ ଏକ୍ଜାମ୍ଟା। ତ ଆପଣମାନେ ଟିକେ ମନ ଧ୍ୟାନ ଦେଇକି ପଢ଼ନ୍ତୁ। ମୁଁ ବି ଏବେ ନୋଟ୍ କରିଦେଉଛି ଟିକେ। ଆଉ ମୋତେ ଯେତେବେଳେ ମାଇଣ୍ଡକୁ ଟିକେ ଆସେ, ମୁଁ ପାଠ ପଢ଼ା ପାଇଁ ଟିକେ ଟାଇମ୍ ଦିଏ। ଆଉ ଏତେ ସବୁ ସମୟ ଭିତରେ ପାଠ ପଢ଼ିବାକୁ ଟାଇମ୍ ହିଁ ହୁଏନି ମୋତେ, କିନ୍ତୁ ତଥାପି ମୁଁ ମୋର ଟାଇମ୍ ବାହାର କରିକି ଟିକେ ପଢ଼େ। ଆଉ କହି ହେଉନି କେଉଁଦିନ ଲକ୍ କେବେ କାହାର ସାଥ ଦେବ। ତ ପଢ଼ିବାକୁ କେବେ ଛାଡ଼ିବା କଥା ନୁହେଁ। ତ ନଲେଜ୍ ଟିକେ ବି ବଢ଼ିବ। ଏମିତି ନୁହେଁ ଯେ ସବୁଥିରେ ଆପଣ ଆଗରେ ଠିଆ ହେବେ, ସେଇଟା କଥା ନୁହେଁ। କିଛିଟା ଜିନିଷ ଜାଣିବାକୁ ବି ପଡ଼ିବ ଦୁନିଆର ବିଷୟରେ। ମୁଁ ଅଧିକାଂଶ ଜେନେରାଲ୍ ନଲେଜ୍ ଫୋକସ୍ କରେ, ତା ଦେହରେ ପୁଣି ରିଜନିଂ ବହୁତ ଫୋକସ୍ କରେ। ତ ମ୍ୟାଥମେଟିକ୍ସଟା କହିବାକୁ ଗଲେ ଅଧିକାଂଶ ପିଲାଙ୍କର ହୁଏନି। ମୋର ବି ବହୁତ ଲୋ ମ୍ୟାଥମେଟିକ୍ସରେ। ମୁଁ ଯେବେ ବି ଏଣ୍ଟ୍ରାନ୍ସ ଦେବାକୁ ଯାଏ, ମ୍ୟାଥମେଟିକ୍ସଟାକୁ ପଛରେ ରଖେ। ଆଇଦର ଯଦି ନ ଆସେ, ମ୍ୟାଥମେଟିକ୍ସଟାକୁ ଛାଡ଼ିଦିଏ। କିନ୍ତୁ ମ୍ୟାଥମେଟିକ୍ସ ଛାଡ଼ିବେନି। ସିଲାବସ୍ ଅନୁସାରେ 15 ମାର୍କ ମ୍ୟାଥମେଟିକ୍ସରେ ରହୁଛି। ତ ସେୟା ଏତେ ସବୁ ସରି ସାରିଲା ପରେ ପାଠର ଜ୍ଞାନ ବହୁତ ଦେଇସାରିଲି। ତ ଏବେ ଏଇଠି ଘରେ ଚାଉମିନ୍ ବନେଇଥିଲି।
ଚାଲନ୍ତୁ, ଚାଉମିନ କରିଥିଲି ଘରେ, ଚାଲନ୍ତୁ ଖାଇଦେବା। ତ ଘରେ ପୁରା ମୁଁ ଚାଉମିନ ବନେଇଥିଲି, ପୁରା ଟେଷ୍ଟି ଥିଲା। ପୁରା ମୁଁ ଆଗ ଗୋଟେ ବାଇଟ୍ ଖାଇଦେଇଥିଲି, ବଢ଼ିଆ ଟେଷ୍ଟ ଲାଗୁଥିଲା। ଆକ୍ଚୁଆଲି ଦୋକାନରେ କିଣିକି ଖାଇବା ଅପେକ୍ଷା ଘରେ ବନେଇକି ଖାଇବା ବହୁତ ବଢ଼ିଆ। ଅଧିକ କ୍ୱାଣ୍ଟିଟିରେ ବି ଖାଇବ, ପୁରା ପେଟ ଫୁଲ୍ କରିବ। ବିଲରେ ସମସ୍ତେ କେମିତି ତମ୍ବୁ ଟାଣିକି ବଇଛନ୍ତି ଦେଖନ୍ତୁ। ତଳି ସବୁ ପୋତା ହେଉଛି, ତ ତମ୍ବୁ ଟାଣିକି ସବୁ ବସିଛନ୍ତି। ନେଚରଟା ଦେଖନ୍ତୁ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ନା? ଏଇଗୁଡ଼ା ଦେଖିବାକୁ କେବଳ ଗାଁ ମାନେ ବଢ଼ିଆ ଲାଗେ ମୋତେ ଦେଖିବାକୁ ଏଇସବୁ ଜିନିଷ ଗୁଡ଼ା। ଆକ୍ଚୁଆଲି ଏମିତିଆ ଜାଗା ଅଧିକାଂଶ ଜାଗା ଦେଖିବାକୁ ମିଳେନି। ପୁରା ପାଗ ବି ମସ୍ତ ହେଇଛି। ପାଗ ଟିକେ କୋହଲିଆ କୋହଲିଆ ହେଇଛି। ତମ୍ବୁ ଟାଣିକି ବସିଛନ୍ତି। ପୁରା ଦେଖିବାକୁ ବଢ଼ିଆ ଲାଗୁଛି। ତ ଏଇନା ବର୍ଷା ଆସିଲାଣି, ବର୍ଷା ଆସିଲାଣି ଦେଖିପାରୁଥିବେ। ପବନ ବହୁତ ଜୋରରେ ହେଉଛି। ଡ୍ରେସ୍ ପତ୍ର। ବର୍ଷା ହେଲାଣି, ବର୍ଷା ହେଲାଣି, ବାହାରି ଓଦା ହେବାନି। ତାପରେ ଯୋଉ ବର୍ଷା ପଡ଼ିଲା, ବର୍ଷା କେତେ ଜୋରେ ହେଉଛି। ମୋ ମୋବାଇଲ ଓଦା ହେଇଗଲାଣି। ଦେଖନ୍ତୁ କି କଳାହାଣ୍ଡିଆ ମେଘ। ଡ୍ରେସ୍ ଗୁରା ଆଗ ନେଇସାରେ। ପୁରା ବାଦଲ ପୁରା ଘେରିଛି। ବାह, କି ଭ୍ୟୁ!
ତ ଦେଖନ୍ତୁ, ପୁରା ଟୋଟାଲଟା କେମିତି କୁହୁଡ଼ି କୁହୁଡ଼ି ହେଇଛି ପୁରା। ସିଆଡ଼େ ପାହାଡ଼ ଗୁଡ଼ା କିଛି ଦେଖାଯାଉନି, ପୁରା ଧୂଆଁମୟ କୁହୁଡ଼ି କୁହୁଡ଼ି ହେଇଛି। ବର୍ଷା ହାଲକା ହାଲକା ଦେଉଛି। ଆଉ ଆକ୍ଚୁଆଲି ଏଇ ଜିନିଷଟା ଦେଖିବାକୁ ଆଉ ମିଳିବ, ସେଇଥିପାଇଁ ମୁଁ ଫୋନରେ କ୍ୟାପଚର୍ କରିକି ରଖିଦେଉଛି।